ପରିବା ବଜାରରେ ନିଆଁ, ଗ୍ରାହକଙ୍କ ପ୍ୟାକେଟ୍ ଉପରେ ମହଙ୍ଗା ମାଡ଼। ବଜାରକୁ ଗଲେ ପରିବା ଛୁଇଁବାକୁ ଡର ମାଡ଼ୁଛି। ହଠାତ୍ ପରିବା ଦର ଆକାଶ ଛୁଆଁ ହୋଇଯାଇଛି। ତେଣୁ ପରିବା କିଣିବା ଆଗରୁ ଗ୍ରାହକମାନେ ଥରେ ଚିନ୍ତା କରିବାକୁ ପଡ଼ୁଛି। ସାଲେପୁର ପରିବା ହାଟରେ ପରିବା ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତା ବଢ଼ାଇ ଦେଇଛି। ପିଆଜ କିଲୋ 30 ଟଙ୍କା, ରସୁଣ କିଲୋ 140 ଟଙ୍କା, ଅଦା କିଲୋ 240 ଟଙ୍କା ଥିବାବେଳେ ଟମାଟୋ କେଜି ରହିଛି 100 ଟଙ୍କା। ସେହିପରି ବାଇଗଣ କିଲୋ 80 ଟଙ୍କା, ପୋଟଳ କିଲୋ 70 ଟଙ୍କା, ଆଳୁ କିଲୋ 60 ଟଙ୍କା ରହିଥିବା ବେଳେ କଞ୍ଚା ଲଙ୍କା କଥା ନ କହିବା ଭଲ। ଅନ୍ୟପଟେ ଚଢ଼ା ଦର ଯୋଗୁଁ ବେପାର ହେଉନଥିବା ବ୍ୟବସାୟୀମାନେ ବର୍ତ୍ତମାନ ଚିନ୍ତାରେ।
ଆଜି ପିଆଜ, ଆଳୁ, ରସୁଣ, ଅଦା 30 ଟଙ୍କା। ରସୁଣ ବିକ୍ରି ହେଉଛି 140 ଟଙ୍କା କେଜି, ଅଦା 240 ଟଙ୍କା, ଆଉ ଆଳୁ ଧଡ଼ା ବିକ୍ରି ହେଉଛି 60 ଟଙ୍କା। ରେଟ୍ କ'ଣ? ଜିନିଷ ତ ଅମଳ ନାହିଁ, ରେଟ୍ ହେବନି ଆଉ କ'ଣ ହେବ? ପଦାରୁ ଜିନିଷ ଆସୁଛି, ବାହାରୁ ଜିନିଷ ଆସୁଛି, ତେଣୁ ବାହାର ଉପରେ ନିର୍ଭର କରୁଛି। ଏଠି ତ ଚାଷୀ ଜିନିଷ କିଛି ନାହିଁ, ତେଣୁ ରେଟ୍ ସିଆଡ଼ୁ ପଦାରୁ ଯାହା ହେଉଛି ସେଇ ପ୍ରକାର ରେଟ୍ ହେଉଛି। ଆଉ କଷ୍ଟମର କିଲେ ଜାଗାରେ 250, 100 ଏମିତି ନେଇକି ଚଳୁଛନ୍ତି। ଆଉ
ରେଟ୍ ଆଳୁ କିଲୋ 20 ଟଙ୍କା, ବାଇଗଣ 80 ଟଙ୍କା, ଭେଣ୍ଡି 80 ଟଙ୍କା, ପୋଟଳ 60 ଟଙ୍କା, ବିଲାତି 100 ଟଙ୍କା। କାରଣ ଆମଦାନୀ, ଫସଲ ଆମଦାନୀ କମ୍ ଅଛି ଆଉ ମାଲ ଆସୁନି। ଆଉ
ନେଉଛନ୍ତି
କିଲେ ଜାଗାରେ ଅଧ କିଲି, ଅଧ କିଲି 250। ବହୁତ କଷ୍ଟ ହେବ। ସମସ୍ତେ କିଛି କିଛି ପରିବା କଲେ ଘରେ, ବାରିରେ କି ଘରେ ବିଲରେ କଲେ କମନ୍ତା।
କାହିଁକି ବଢ଼ୁଛି ପରିବା ମୂଲ୍ୟ? କେବେ କମିବ ମହଙ୍ଗା ଦର? ଏନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶାରେ ମୌସୁମୀ ପରେ ପରେ ଅଚାନକ ଆକାଶ ଛୁଆଁ ହୋଇଯାଇଛି ପରିବା ଦର। ଏଭଳି ଦର ବୃଦ୍ଧି ଓଡ଼ିଶାରେ କେବେ ଦେଖିବାକୁ ମିଳିନଥିଲା। ଚାହିଦା ଅନୁସାରେ ଯୋଗାଣ କମୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଗ ଭଳି ଓଡ଼ିଶାରୁ ଆଉ ବଜାରକୁ ଆସୁନି ପରିବା। ବାଙ୍ଗାଲୋରରୁ ଆନ୍ଧ୍ର, କୋଲକାତା, ନାସିକ, ରାୟପୁର ଉପରେ ଓଡ଼ିଶା ନିର୍ଭରଶୀଳ। ଚାହିଦା ମେଣ୍ଟାଇବାକୁ ଅନ୍ୟ ରାଜ୍ୟ ଉପରେ ଓଡ଼ିଶା ନିର୍ଭର କରୁଥିବାରୁ ଦରଦାମ ବୃଦ୍ଧି ହେଉଛି।
ରେଟ୍ ଆଉ ମାନେ 500 ଟଙ୍କାରେ ବେଗ୍ ଫୁଲ୍ ହେଉନି। ଆଉ ସବୁ 250 ଟଙ୍କା କିଣା ହେଇଛି। ରେଟ୍ ହେବା କାରଣ ପାଣି ବର୍ଷା ହେଲା, ପାଣି ପଡ଼ିଯାଇଛି, ବର୍ଷା ନାହିଁ, ତାପରେ ମରୁଡ଼ି ପଡ଼ିଯାଇଛି, ପରିବା ପତ୍ର ଇନକମ୍ କରି ହେଉନି। ବର୍ଷା ନାହିଁ, ବର୍ଷା ନ ହେବାରୁ ମାନେ ପରିବା ରେଟ୍ ଜୋରେ। ଅଲଗା ଆଡ଼େ ବର୍ଷା ହେଉଛି, ପରିବା ରେଟ୍ କମ୍ ଅଛି।
ବର୍ଷା ହଉନି, ପରିବା ରେଟ୍ ହଉଛି।
ହେଉଛି। ତାପରେ ବହୁତ ବିଲାତି କିଲୋ 100 ଟଙ୍କା, କିଲୋ 60 ଟଙ୍କା, ପୋଟଳ କିଲୋ 80 ଟଙ୍କା। ବର୍ଷା ଯଦି ହୁଅନ୍ତା, ଆମେ ଯଦି ପରିବା ପତ୍ର ଘରେ ଅଳ୍ପ ଅଳ୍ପ କରନ୍ତି, ତାହେଲେ ପରିବା ରେଟ୍ କମିଯାଆନ୍ତା। ଆଉ କେହି ତ କରିବାକୁ ରାଜି ନାହାନ୍ତି। ଏଇ ଯେଉଁ ରେଟ୍ ହେଇଛି, ଗରିବ ଗରିବ ଲୋକ ଚଳିବା ବି କଷ୍ଟ। କିଣିବା ତ 250 କ'ଣ 100 କିଣିବା କଷ୍ଟ ଆଉ।
ତେବେ ସାଲେପୁର ଅଞ୍ଚଳରେ ଶୀତଳ ଭଣ୍ଡାରଟିଏ ହେଲେ ବାହାର ରାଜ୍ୟକୁ ନିର୍ଭର କରିବାକୁ ପଡ଼ିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।